ଭାଇରାଲ ହେଲେ ଅଭିନେତ୍ରୀ ତ୍ରିଷା। ମୁଭି ସ୍କ୍ରିନିଂରେ ଘେରିଗଲେ ଫ୍ୟାନ୍ସ। ବିଜୟଙ୍କ କଥା ପଚାରିବାରୁ ଲାଜେଇଗଲେ ତ୍ରିଷା କ୍ରିଷ୍ଣନ। ଯେବେଠୁ ବିଜୟଙ୍କ ପାରିବାରିକ ବିବାଦ ସାମ୍ନାକୁ ଆସିଛି, ସେବେଠୁ ତ୍ରିଷା କ୍ରିଷ୍ଣନଙ୍କୁ ନେଇ ଚର୍ଚ୍ଚା ମଧ୍ୟ ବଢ଼ିଛି। କିନ୍ତୁ ବିଜୟ ଥାଲାପତି ମୁଖ୍ୟମନ୍ତ୍ରୀ ହେବା ପରେ ଏହି ତାମିଲ ସୁନ୍ଦରୀ ବେଶ୍ ଭାଇରାଲ ହେଉଛନ୍ତି। ବିଜୟଙ୍କ ଶପଥ ଉତ୍ସବରେ ତ୍ରିଷାଙ୍କ ଯୋଗଦାନ ଏବଂ ଏହା ପରେ ପରେ ତାଙ୍କର ଇନଷ୍ଟାଗ୍ରାମ ପୋଷ୍ଟ, ଏସବୁକୁ ନେଇ କେବଳ ତାମିଲନାଡୁରେ ନୁହେଁ, ବରଂ ସାରା ଦେଶରେ ବିଜୟ ଓ ତ୍ରିଷାଙ୍କ ସମ୍ପର୍କକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ନିକଟରେ ତ୍ରିଷା ଚେନ୍ନାଇର ରୋହିଣୀ ସିଲଭର ସ୍କ୍ରିନ୍ ଥିଏଟରରେ ତାଙ୍କ ଚଳଚ୍ଚିତ୍ର କରୁପୁର ଏକ ସ୍କ୍ରିନିଂରେ ଯୋଗ ଦେଇଥିଲେ। ଫିଲ୍ମ ଶେଷ ହେବା ପରେ ଥିଏଟରରୁ ସେ ବାହାରକୁ ଆସିବା ମାତ୍ରେ ସେଠାରେ ଫ୍ୟାନ୍ସମାନେ ତାଙ୍କୁ ଘେରି ଯାଇଥିଲେ। ଏହି ଗହଳି ମଧ୍ୟରେ ଜଣେ ପ୍ରଶଂସକ ତାମିଲନାଡୁର ମୁଖ୍ୟମନ୍ତ୍ରୀ ତଥା ଅଭିନେତା ବିଜୟଙ୍କ ନାମ ନେଇ ତ୍ରିଷାଙ୍କୁ ପ୍ରଶ୍ନ କରିବାକୁ ଲାଗିଲେ। ତେବେ ଫ୍ୟାନ୍ସଙ୍କ ପ୍ରଶ୍ନରେ ତ୍ରିଷା ଦେଇଥିବା ପ୍ରତିକ୍ରିୟା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ସି ଜୋସେଫ ବିଜୟ ଦାୟିତ୍ୱ ନେବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। କେବଳ ଫ୍ୟାନ୍ସ ନୁହନ୍ତି, ବରଂ ବିଜୟଙ୍କ ବାନ୍ଧବୀ ତଥା ତାମିଲ ସୁନ୍ଦରୀ ତ୍ରିଷା କ୍ରିଷ୍ଣନ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ନିର୍ବାଚନ ଗଣତି ସମୟରେ ମନ୍ଦିର ଯାଇ ପ୍ରାର୍ଥନା କରିବା ହେଉ କି ବିଜୟଙ୍କ ଶପଥ ସମାରୋହରେ ନଜର ଆସିବା, ତ୍ରିଷାଙ୍କ ଏପରି ଗୋଟେ ପରେ ଗୋଟେ ହିଣ୍ଟ ଦୁହିଁଙ୍କ ସମ୍ପର୍କକୁ ବେଶୀ ଚର୍ଚ୍ଚାକୁ ଟାଣିଛି। ଏପରିକି ବିଜୟଙ୍କ ଶପଥ ସମାରୋହରେ ତ୍ରିଷା ପହଞ୍ଚିବା ଏବଂ ବିଜୟଙ୍କ ମାଙ୍କୁ ଆଲିଙ୍ଗନ କରିବା ଭଳି ଦୃଶ୍ୟ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଦୁଇ ତାମିଲ ସୁପରଷ୍ଟାରଙ୍କ ସମ୍ପର୍କକୁ ନେଇ ଦୀର୍ଘ ଦିନରୁ ଚର୍ଚ୍ଚା ଲାଗି ରହିଛି। ତଥାପି ଉଭୟଙ୍କ ମଧ୍ୟରୁ କେହି କେବେ ଖୋଲାଖୋଲି ଭାବରେ ନିଜର ସମ୍ପର୍କକୁ ନେଇ ପ୍ରତିକ୍ରିୟା ରଖିନାହାନ୍ତି। ସୂଚନା ମୁତାବକ, ଅଭିନେତ୍ରୀ ତ୍ରିଷା କ୍ରିଷ୍ଣନ ପୂର୍ବରୁ 2015 ମସିହାରେ ବ୍ୟବସାୟୀ ବରୁଣ ମାନିଆନଙ୍କ ସହ ନିର୍ବନ୍ଧ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦୁହେଁ ଅଲଗା ହୋଇଯାଇଥିଲେ। ବିଜୟ ଓ ତ୍ରିଷା ଦୀର୍ଘ ବର୍ଷ ଧରି ତାମିଲ ସିନେମା ଜଗତରେ କାମ କରିବା ପରେ ଦୁହିଁଙ୍କ ସମ୍ପର୍କ ହଠାତ୍ ଏପରି ଚର୍ଚ୍ଚାକୁ ଆସିଛି ଏବଂ ତ୍ରିଷାଙ୍କ ଗୋଟେ ପରେ ଗୋଟେ ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ନିରାଞ୍ଚଳ ଲାଇଭ୍।